ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚିଦାନନ୍ଦ। ପରମ ପୂଜ୍ୟା ଜଗତ ଜନନୀ ମାତା ଶ୍ରୀ ଅମୃତାଜୀ କହନ୍ତି, ଯେତେବେଳେ ଶିଶୁ ସଂସାରରେ ଜନ୍ମ ନିଏ, ଧୀରେ ଧୀରେ ଟିକେ ବଡ଼ ହେବାକୁ ଲାଗେ, ତାକୁ କିଛି ଜଣା ନଥାଏ। ସେ ଜାଣିନଥାଏ କି ମୁଁ ହିନ୍ଦୁ ଅଟେ, ମୁଁ ଖ୍ରୀଷ୍ଟିଆନ ଅଟେ, କି ମୁଁ ମୁସଲମାନ ଅଟେ, ନା ବୌଦ୍ଧିଷ୍ଟ ଅଟେ, ନା ଜୈନୀ ଅଟେ, ତାକୁ କିଛି ଜଣା ନଥାଏ। ଧୀରେ ଧୀରେ ବଡ଼ ହେବାକୁ ଲାଗେ, ବୟସ ବଢ଼ିବାକୁ ଲାଗେ, ତାହାକୁ ତାହାର ପରିବାରର ସଦସ୍ୟ, ଆଖପାଖ ପଡ଼ୋଶୀମାନଙ୍କ ସଦସ୍ୟ, ସମାଜର ସଦସ୍ୟ ମାନେ ଆସି ତା ହୃଦୟରେ ବୀଜ ରୋପଣ କରନ୍ତି କି ପୁତ୍ର, ତୁମେ ହିନ୍ଦୁ ଅଟ, ପୁତ୍ର, ତୁମେ ମୁସଲମାନ ଅଟ। ଯେଉଁ ଧର୍ମ ସମ୍ପ୍ରଦାୟରେ ସେ ଜନ୍ମ ନେଇଥାଏ, ତାକୁ ସେହି ଧର୍ମ ସମ୍ପ୍ରଦାୟର ବୋଲି ତା ହୃଦୟରେ ବୀଜ ରୋପଣ କରନ୍ତି। ଆହୁରି ମଧ୍ୟ କହନ୍ତି, ପୁତ୍ର, ତୁମେ ଧନୀ ଘରର ପୁଅ ଅଟ, ତୁମେ ଗରିବ ଘରର ପୁଅ ଅଟ, ତୁମେ ବ୍ରାହ୍ମଣ କୂଳରେ ଜନ୍ମ ନେଇଛ, ତୁମେ କ୍ଷତ୍ରିୟ କୂଳରେ ଜନ୍ମ ନେଇଛ, ତୁମେ ବୈଶ୍ୟ କୂଳରେ ଜନ୍ମ ନେଇଛ, ତୁମେ ଶୂଦ୍ର କୂଳରେ ଜନ୍ମ ନେଇଛ। ଏହି ସବୁ କଥାମାନ ସମାଜର ଲୋକ ତାହାକୁ ଜଣାଇଥାନ୍ତି, ମାନବ ମାନେ ହିଁ ତାହାକୁ ଶିଖାଇଥାନ୍ତି। ଯେପରି ବୀଜ ଆମେ ତା ହୃଦୟରେ ରୋପଣ କରିବା, ସେହି ବୀଜ ହିଁ ତ ଦିନେ ବଡ଼ ହେବ।